ଛନ୍ତି କୁଖ୍ୟାତ ମାଓବାଦୀ। ହାତରେ ବନ୍ଧୁକ, ମୁହଁରେ ଗାମୁଛା ପିନ୍ଧି ରାଜରାସ୍ତାରେ ବୁଲୁଛନ୍ତି ମାଓବାଦୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ମାଓବାଦୀ ଆତ୍ମସମର୍ପଣ କରିବା ପରେ ଖୋଲିଛି ଭୟଙ୍କର ଗୁମର। ଦର୍ଶକ ବନ୍ଧୁ, ଜଣାପଡ଼ିଛି ଭୟଙ୍କର ସତ। ରାଉରକେଲା ଜିଲ୍ଲାରେ ଘୁରି ବୁଲୁଛନ୍ତି ମାଓବାଦୀମାନେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଉରକେଲା ଜିଲ୍ଲାରୁ ମିଳିଛି ବ୍ୟାପକ ମାଓ ସାମଗ୍ରୀ, ଯାହାକୁ ଦେଖିବା ପରେ ଆପଣଙ୍କର ପାଦ ତଳୁ ଖସିଯିବ ମାଟି। ରାଉରକେଲା ପୋଲିସ ଜିଲ୍ଲାର କେ ବଲାଙ୍ଗ ଥାନା ଅନ୍ତର୍ଗତ ସିଲକୁଟା ସଂରକ୍ଷିତ ଜଙ୍ଗଲରୁ ବ୍ୟାପକ ମାଓ ସାମଗ୍ରୀକୁ ଜବତ କରାଯାଇଛି। ଜଣେ କୁଖ୍ୟାତ ମାଓବାଦୀ ଆତ୍ମସମର୍ପଣ କରିବା ପରେ ତାର ସୂଚନାକୁ ଆଧାର କରି ରାଉରକେଲା ପୋଲିସ ଡିଭିଏଫ୍ ଓ ବିଡିଡିଏସ୍ଙ୍କ ସହଯୋଗରେ ମିଳିତ ଅପରେସନ ହୋଇଥିଲା। ଏହି ଅପରେସନ ବେଳେ ମାଓ କ୍ୟାମ୍ପ ଚିହ୍ନଟ ହେବା ସହ ସେଠାରେ ପୋତା ଯାଇଥିବା ଏକ୍ସପ୍ଲୋସିଭ, ମାଓ ପୋଷ୍ଟର ଓ ବହି ଓ କ୍ୟାମ୍ପ ସମ୍ପର୍କିତ ସାମଗ୍ରୀ ମିଳିଥିଲା। ଏହି ସମସ୍ତ ସାମଗ୍ରୀକୁ ନିୟମ ଅନୁଯାୟୀ ଉଦ୍ଧାର କରାଯାଇଛି। ଉଦ୍ଧାର ସାମଗ୍ରୀ ମଧ୍ୟରେ CM 9 MM carbine, IED container ଗୋଟିଏ, ଡିଟୋନେଟର 15ଟି, ମାଗାଜିନ୍ ଦୁଇଟି, ସିଲିଂ ଗୋଟିଏ, 9 MM ବଲ୍ ଆମ୍ୟୁନିସନ୍ 20ଟି, କେଏମ୍ ଡିଜିଟାଲ ମଲ୍ଟିମିଟର ଗୋଟେ, ଚାର୍ଜ ବ୍ୟାଟେରୀ ଗୋଟେ, ୱାକିଟକି ଗୋଟିଏ ଓ ଅନେକ ଭୟଙ୍କର ସାମଗ୍ରୀକୁ ଜବତ କରାଯାଇଛି। ଏହି ମାଓ ସାମଗ୍ରୀ ଉଦ୍ଧାର ପୋଲିସର ଏକ ବଡ଼ ସଫଳତା ବୋଲି କୁହାଯାଉଛି, ଯାହାଦ୍ୱାରା ମାଓବାଦୀଙ୍କ ନେଟୱାର୍କ ଭାଙ୍ଗିବା ସହ ସେମାନଙ୍କୁ ମାଓ କାଣ୍ଡ ଘଟାଇବା ପାଇଁ ବ୍ୟବହୃତ ସାମଗ୍ରୀ ଉପଲବ୍ଧ ହେବ ନାହିଁ। ଓଡ଼ିଶାକୁ ଗତ ମାର୍ଚ୍ଚ 31 ତାରିଖରେ ମାଓମୁକ୍ତ ରାଜ୍ୟ ଘୋଷଣା କରାଯାଇଥିଲା। ତେଣୁ ଏହି ମାଓ ସାମଗ୍ରୀ ଉଦ୍ଧାର ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ଦିଗରେ ସହାୟକ ହେବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।